ହାଏ, ନମସ୍କାର। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କୁକିଂ ୱିଥ୍ ତୃପ୍ତି ଚ୍ୟାନେଲକୁ। ଆଜିର ରେସିପି ହେଲା ଝୁଡ଼ୁଙ୍ଗ ମଞ୍ଜି ଆଳୁ ତରକାରୀ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଝୁଡ଼ୁଙ୍ଗ ମଞ୍ଜି ଆଳୁକୁ ସିଝେଇ ଦେବା। ଲୁଣ ଦେଲେ, ଅଳ୍ପ ହଳଦୀ ଦେଲେ। ବର୍ତ୍ତମାନ ତାକୁ ଆମେ ଲିଡ୍ ଦେଇଦେବା, କୁକ୍ କରିବାକୁ ଛାଡ଼ିଦେବା। ଆମେ ଆକୁ 2ଟା ହୁଇସିଲ୍ ପାଇଁ କୁକ୍ କରିବା ପାଇଁ ଛାଡ଼ିଦେବା। ଆମେ ଗୋଟେ ପିଆଜ, ଅଦା ଖଣ୍ଡେ, ରସୁଣ 10-15 ପାଖୁଡ଼ା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ପିଆଜ, ଅଦା, ରସୁଣକୁ ଏମିତି ଚିକଣ ଭାବରେ ବାଟିଦେଲେ। ତାପରେ ଆମେ ଟମାଟୋକୁ ଟିକେ ବାଟିଦେବା। ଆମେ ଗୋଟେ ଟମାଟୋ ନେଇଥିଲେ, ଆମେ ଏବେ ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଏବେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଲେଣି। ଏବେ ଆମେ ରେସିପି କରିବା। ଦେଖନ୍ତୁ, ଆମର ମଞ୍ଜି ସିଝିଗଲାଣି। ଦେଖନ୍ତୁ, ମଞ୍ଜି ଏପରି ସିଝିବା ଦରକାର। ମଞ୍ଜି ଆମର ସିଝିଗଲାଣି, ଆଳୁ ବି ଆମର ସିଝିଗଲାଣି। ଏମିତି ଛୁରୀ ଟିକେ ଲଗେଇକି ଦେଖିଥିବେ ଆଳୁ ସିଝିଛି ନା ନାହିଁ। ଆଳୁ ଆମର ସିଝିଗଲାଣି। ବର୍ତ୍ତମାନ ଆମେ ତେଲ ପକାଇବା। ଏବେ ଆମେ ଜିରା ପକାଇଲେ। ଏବେ ଆମେ ଡାଲଚିନି ପକାଇଲେ। ଏବେ ଆମେ ତେଜପତ୍ର ପକାଇବା। ଏବେ ଆମେ ପିଆଜ ପକାଇଲେ। ଆମେ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ଦେଇଥିଲେ, ତାକୁ ପକାଇଦେଲେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଆମେ ତାକୁ ଟିକେ ଭାଜିବା। ପିଆଜ ଭାଜି ହେଇଗଲେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଏବେ ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ ରଖିଥିଲେ, ତାକୁ ପକାଇଦେବା। ଏବେ ଆମେ ଜିରା ଗୁଣ୍ଡ ଦେଲେ। ଏବେ ଆମେ ଧନିଆ ଗୁଣ୍ଡ ପକାଇବା। ଆମେ ଏବେ ହଳଦୀ ପକାଇଲେ। ଏବେ ଆମେ ଲଙ୍କା ଗୁଣ୍ଡ ପକାଇଲେ। ଏବେ ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ତାକୁ କଷିଦେବା। ଦେଖନ୍ତୁ, ଏବେ ଆମ ମସଲା କଷି ହେଇଗଲାଣି। ଏବେ ଆମେ ଆଳୁ, ମଞ୍ଜି ସବୁ ପକାଇଦେବା। ଏବେ ଆମେ ଆଳୁ ମଞ୍ଜିକି ପକାଇଦେଲେ। ଏବେ ଆକୁ ଆମେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ଗ୍ରେଭିକି ଦେଖିକି ଲୁଣ ଦେଇଦେବା। ଦେଖନ୍ତୁ, ଏବେ ଆମର ତରକାରୀ ଫୁଟିଗଲାଣି। ଆମେ ତାକୁ ଟିକେ ଗରମ ମସଲା ପକାଇଦେବା ଏଥର। ଏବେ ଆମେ ମ୍ୟାଗି ମ୍ୟାଜିକ୍ ମସଲା ଟିକେ ପକାଇଦେବା। ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା। ଏବେ ଆମ ତରକାରୀ ହେଇଗଲା, ଆମେ ୟାକୁ ସର୍ଭ କରିବା। ଦେଖନ୍ତୁ, ଏବେ ଆମେ ରୁଟି ସହିତ ଆମେ ତରକାରୀକୁ ସର୍ଭ କରିବା। ଏଇ ତରକାରୀଟି ଆପଣମାନେ ରୁଟି, ଭାତ ଓ ପରଟା, ନାନ୍ ସହିତ ଖାଇପାରିବେ। ଯଦି ଆମ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏ ତରକାରୀଟି ଆମର ଘରେ କରନ୍ତୁ, ଖାଆନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।